ଦେବୀନଦୀରେ ବନ୍ୟା, 24 ପରିବାର ପାଣି ଘେରରେ। ଦେବୀନଦୀରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ 24 ପରିବାର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଡଙ୍ଗା ଯୋଗାଇ ଦେବା ସହିତ ସମ୍ଭାବ୍ୟ ବନ୍ୟା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ନଦୀରେ ବନ୍ୟାଜଳ ଆସିଲେ ବନ୍ଧ କଡ଼ରେ ଥିବା ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଏ। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ସ୍ଥିତ ଗପୁର ଗାଁର 24 ପରିବାର ଏବେ ପାଣି ଘେରରେ। ବନ୍ୟାଜଳ ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି 24ଟି ପରିବାର ଲୋକେ। ଦେବୀ ନଦୀରେ ବନ୍ୟାଜଳ ଆସିବାରୁ ନଦୀ ପଠାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିବା ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବନ୍ୟା ଘେରରେ ଥିବା 24ଟି ପରିବାର ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତାୟାତ କରିବା ଡଙ୍ଗା ଯୋଗାଇ ଦିଆଯିବା ସହିତ ସେମାନଙ୍କ ସୁବିଧା ପାଇଁ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଣ୍ଟିଲୋ ପଞ୍ଚାୟତର ଗପଡ଼ାଠାରେ ଦେବୀ ନଦୀ ଓ ବିଲୁଆଖାଇ ନଦୀର ସଙ୍ଗମସ୍ଥଳୀରେ ଏହି ଗାଁଟି ଥିବାରୁ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏହି ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହି ସମସ୍ୟାଟି ପ୍ରତ୍ୟେକ ବର୍ଷ ଲାଗି ରହୁଥିବାରୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେବେ ବନ୍ୟା ଘେରରେ ଥିବା ଏହି ଗାଁର ଲୋକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ବନ୍ୟା ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ପ୍ରଶାସନିକ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଚାଷୀମାନଙ୍କର କ୍ଷତି ହୋଇଥିବା ଚାଷ ଜମିଗୁଡ଼ିକ ନଦୀରୁ ବନ୍ୟାଜଳ ଛାଡ଼ିବା ପରେ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଥିଲେ। ବନ୍ୟା ଘେରରେ ରହିଥିବା 24ଟି ପରିବାର ଲୋକଙ୍କ ପାଖରେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ନଦୀବନ୍ଧ ଉପରକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଣତି ନାୟକ।
ଆପଣଙ୍କର ଯେଉଁ
ତାଙ୍କର ତ ଏଇଟା ଆମର ସ୍ଥାୟୀ ବାସିନ୍ଦା ସେମାନେ, ତାଙ୍କ ପାଇଁ ଯାହା ଆମର ସୁବିଧା ପ୍ରଶାସନ ତରଫରୁ କରିବା କଥା ଆମେ କାଲିଠାରୁ ତାକୁ ସହଯୋଗ ଯୋଗାଇ ଦେଇଛୁ, ଡଙ୍ଗାର ବ୍ୟବସ୍ଥା ବି କରିଦେଇଛୁ। ଆଉ ସମୟକ୍ରମେ ଯାହା କରିବାକୁ ପଡ଼ିବ ଆମେ ପ୍ରସ୍ତୁତ ଅଛୁ ତାକୁ କରିବା ପାଇଁ।
ବର୍ତ୍ତମାନ କ'ଣ ପ୍ରସ୍ତୁତି କରାଯାଇଛି ସେମାନଙ୍କ ପାଇଁ?
ଡଙ୍ଗାର ବ୍ୟବସ୍ଥା ହେଇଛି, ଆଉ ପାଣି ଆଉ ଟିକେ ଆସିଲେ ଆମ ରିଲିଫର ଆଜ୍ଞାମାନେ ବି ଆସିଛନ୍ତି, ଆମେ ସର୍ଭେ ଚାଲିଛି, ଯାହା ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କରିବାକୁ କହିବେ ଆମେ ତାହା କରିପାରିବୁ।
ମୋ ପରିଚୟ ହେଉଛି ମୁଁ ଅକ୍ଷୟ ଜେନା, ଏକସୁଦା ଗ୍ରାମ, ପରସଳା ପଞ୍ଚାୟତ, ଜଗତସିଂହପୁର। ଆମର ଫସଲ ସବୁ ପଠାରେ ଆମେ କରିଥିଲୁ, ସେ ଫସଲରେ ଆମେ ଚଳଉ। ସେ ଫସଲ ସବୁ ପାଣିରେ ବୁଡ଼ିକି ନଷ୍ଟ ହୋଇଗଲା। ପୋଟଳ, ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, ସାରୁ ସବୁ ନଷ୍ଟ ହୋଇଗଲା। ବହୁତ ଚାଷୀଙ୍କର ଯାଇଛି, ଫସଲ ନଷ୍ଟ ହୋଇଛି। ଆଉ ସେମାନେ ଏଇ ଫସଲ ଉପରେ ନିର୍ଭର କରନ୍ତି, ଆୟ ଦ୍ୱାରା ହିଁ ଚଳନ୍ତି, ଆଉ ଅନ୍ୟ ଜମି ତାଙ୍କର ନାହିଁ। ତେଣୁ ଯଦି ପ୍ରଶାସନ ଆମ ପାଇଁ କିଛି ବ୍ୟବସ୍ଥା କରିବେ ଆଉ ଏମାନେ କିଛି ଉପକୃତ ହେଇପାରିବେ। ଆଉ ଆମର ଫସଲ ତ ଟୋଟାଲ୍ ନଷ୍ଟ ହେଇଗଲା, ଏମାନେ ଚଳିବେ କେମିତି?
ନଦୀ ବନ୍ଧ ଅବସ୍ଥା ଏବେ କେମିତି ଅଛି?
ନଦୀ ବନ୍ଧ ଅବସ୍ଥା ତ କ'ଣ, ଯେଉଁଠି ଯେମିତି ଖାଲଖୁମା ଅଛି, ଆଉ ନଦୀବନ୍ଧ ଅବସ୍ଥା ଭଲ ଅଛି, ଖାଲଖୁମା ପୋତାପୋତି ହେଉଛି, ଲୋକ କରୁଛନ୍ତି କାମ।
କେଉଁ ଜାଗାରେ ଘଳିଆ ଫଳିଆ ପଡ଼ିବ?
ବାଲି ବସ୍ତା ପଡ଼ୁଛି। ହଁ, ଘଳିଆ ତ ଅଛି, ଗୋଟା ଦୁଇଟା ଜାଗାରେ ଘଳିଆ କାଲି ସବୁ ଛୁଆ ମାରିଛନ୍ତି।
ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି?
ହଁ, ସାର୍ ଆସିଥିଲେ ଅବିକା, ଆସୁଛନ୍ତି, ସେମାନେ ଦେଖୁଛନ୍ତି।
ଆପଣମାନେ ତ ଜାଣିଛନ୍ତି, ଆମର ମୁଣ୍ଡୁଳି ପାଖରେ କାଲିଠୁ 9.8 କ୍ୟୁସେକ୍ର ପାଣି ପ୍ରବାହିତ ହେଉଛି ବୋଲି ହେଉଛି, ଯେଉଁଟାକି 8 ଘଣ୍ଟା ପରେ ଏଠି ଆମ ପିକ୍ ଫ୍ଲୋ ଆସିବ ବୋଲିକା ଯାହା ଆମକୁ ସୂଚନା କରାହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 4 ଜଣ ସିନିୟର ଅଫିସର ସବୁ ବ୍ଲକ ଆଉ ମ୍ୟୁନିସିପାଲିଟି ଆଲର୍ଟ କରାହେଇଛି। ସେ ଅନୁସାରେ ମୋତେ ଜଗତସିଂହପୁର ବ୍ଲକକୁ ଆଲର୍ଟ କରାହେଇଥିବାରୁ ମୁଁ ବନ୍ୟା ପରିସ୍ଥିତି ଦେଖିବାକୁ ଆସିଥିଲି। ପ୍ରାୟ ନିୟନ୍ତ୍ରଣାଧୀନ ଅଛି, ପାଣି କମିବାରେ ଲାଗିଛି, ବିଶେଷ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। ଆମେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମେ ଯାହା ଆମକୁ ସିଚୁଏସନ୍ ଆସିବ ଆମେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ଦେଖାଯାଉଛି ଏଇ ଯେଉଁ ନଈ ପଠାରେ ଯେଉଁ ଚାଷ କରନ୍ତି ବା ହଜାର ହଜାର ଚାଷୀ ଅଛନ୍ତି, ତାକୁ ନେଇ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ଫସଲ ମଧ୍ୟ ନଷ୍ଟ ହୋଇଛି। ଏଇଟାର ଅନୁଧ୍ୟାନ କେବେ ହେବ?
ନା, ଏଇଟା ପାଣି କମିଲା ପରେ ଆମେ ଦେଖିବୁ ପାଣି ଆକ୍ଚୁଆଲି ଫସଲର କ'ଣ କ୍ଷତି ହେଇଛି। ଆମର ବିଭିନ୍ନ ଡିପାର୍ଟମେଣ୍ଟ, ହର୍ଟିକଲଚର, ଏଗ୍ରିକଲଚର ଅଛନ୍ତି ଯେଉଁମାନେ ତାର ସ୍ଥିତି ଅନୁଧ୍ୟାନ କରିବେ। ସେଇଟା ହେଉଛି ବନ୍ୟା କମିଲାର ପରବର୍ତ୍ତୀ ପଦକ୍ଷେପ। ତେଣୁ ଏବେ ତା ଉପରେ ଆଗରୁ କହିବାଟା କିଛି ଉଚିତ ହେବ।
ଘଡ଼ିମୂଳ ପାଖରେ ଯେଉଁ ବନ୍ୟା ପଶିଯାଇଛି, ଲୋକମାନେ ଯେଉଁମାନେ କନ୍ଦିଆରେ ରହିଥିଲେ, ଘର ଅଛି ତାଙ୍କର, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଉଛି?
ତାଙ୍କୁ ସେଠାରେ ଡଙ୍ଗାର ପ୍ରୋଭିଜନ୍ କରାହେଇଛି, ସେମାନେ ଯିବା ଆସିବା କରୁଛନ୍ତି, ତାଙ୍କର ସେମିତି କିଛି ଅସୁବିଧା ନାହିଁ। ଆମେ ତା ଉପରେ ନଜର ରଖିଛୁ।
ମନୋରଞ୍ଜନ ମହାପାତ୍ର, କଣ୍ଟିଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜଗତସିଂହ ବ୍ଲକ।
ଏ ଯେଉଁ ସମ୍ଭାବ୍ୟ ବନ୍ୟା
ର ସୁବିଧାଟି ଯୋଗାଇ ଦିଆଯାଉଛି।
କାଲି ଯେତେବେଳେ ପାଣି ପ୍ରଥମ ଏଠି ପାଣି ବଢ଼ିବାକୁ ଲାଗିଲା, ଆମେ ଡଙ୍ଗାର ଆବଶ୍ୟକତା ଏଠି ଦେଖିଲୁ ଯେ ଡଙ୍ଗାର ନିହାତି ଆବଶ୍ୟକତା ଅଛି। ତେଣୁ ବିଡ଼ିଓ ଆସିଥିଲେ, ତାଙ୍କ ମାଧ୍ୟମରେ ମୁଁ ଡଙ୍ଗା ସାଙ୍ଗେ ସାଙ୍ଗେ ରାତି ରାତି ଡଙ୍ଗା ଆସିଯାଇଥିଲା ଏବଂ ଡଙ୍ଗା ମଧ୍ୟ ଠିକ୍ ଅଛି, ସବୁ ପ୍ରକାର ସୁବିଧା କରାଯାଇଛି।
ଦେଖାଯାଉଛି ଏ ଯେଉଁ ଗହପଡ଼ାବାସୀ ଯେଉଁ ରହିଛନ୍ତି, ଜଳବନ୍ଦୀ ଭିତରେ ରହୁଛନ୍ତି, ପ୍ରତିବର୍ଷ ମଧ୍ୟ ଏଇଭଳି ରହୁଛନ୍ତି। ସେମାନେ ପର୍ଯ୍ୟନ୍ତ କରାଯାଇନି କ'ଣ ପାଇଁ? ରାସ୍ତାର ସୁବିଧା ନାହିଁ, ପୋଲର ସୁବିଧା ନାହିଁ ତ?
ରାସ୍ତାର ସୁବିଧା
ଏଇ ଦୀର୍ଘ ବର୍ଷ ହେଲାଣି ଏଇ ଅଭିଯୋଗ ଲାଗି ରହିଛି।
ରାସ୍ତାର ସୁବିଧା ଏଠି କରାଯାଇଛି। ଦେଖନ୍ତୁ ଆପଣ, ଏଠି ଆମର ଏନ୍ଆର୍ଜିଏସ୍ରେ ରାସ୍ତା କରାଯାଇଥିଲା, ସେମାନେ ଯିବା ଆସିବା ପାଇଁ ସୁବିଧା କରାଯାଉଥିଲା ଏବଂ ଆମେ ଏକୁ ଇରିଗେସନରେ ଜଣାଇଥିଲୁ, ଏମ୍ଏଲ୍ଏକୁ ମଧ୍ୟ ଜଣାଇଥିଲୁ। ଗତ ଥରକ ଏମ୍ଏଲ୍ଏ ଆସିଥିଲେ, ଏଠୁ ମପା ହେଇକି ସବୁ ଯାଇଛି। ରାସ୍ତା ଏଠି ବ୍ରିଜ୍ ହେବାର ପୁରା ହେବା ପାଇଁ ପୁରା ଚାଲିଛି, ଯୋଗାଯୋଗ ଚାଲିଛି।
ରିଲିଫ ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି?
ଏଇଠି ଆସିଛନ୍ତି ଆମର ସାର୍ମାନେ ସବୁ ଆସିଛନ୍ତି, ଗଲେ ତ ରିଲିଫର ବ୍ୟବସ୍ଥା କରାଯିବ।
କେତେ ପରିବାର ଏଠି?
ଏଠି 24 ପରିବାର ଅଛନ୍ତି।
24 ପରିବାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳବନ୍ଦୀରେ ଅଛନ୍ତି।
ହଁ, ଜଳବନ୍ଦୀରେ ତ ଏଇଥିପାଇଁ ସେମାନେ ତ ପ୍ରତିବର୍ଷ ଏମିତି ଏଠି ଅଛନ୍ତି। ସେମାନଙ୍କ ଘର ମଧ୍ୟ ସେପଟେ ଥାଇକି ମଧ୍ୟ ଏପଟେ କେତେ ଜଣ ଅଛନ୍ତି। ତେଣୁ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଏ ଆଉ ରିଲିଫ ମଧ୍ୟ ଯୋଗାଇ ଦିଆଯାଏ। ଆଉ ସେ ଯେହେତୁ ସେମାନେ ଏଠୁ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ସେଥିପାଇଁ ତାକୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି।